ଆଖି ବୁଜିଲେ ଯୋଡ଼ାପେଟ ଶିଶୁ ଗଙ୍ଗା ଯମୁନା। କଟକ ଶିଶୁ ଭବନରେ ଚିକିତ୍ସିତ ହେଉଥିବା ନୟାଗଡ଼ର ଯୋଡ଼ାପେଟ ଶିଶୁ ଗଙ୍ଗା ଯମୁନାଙ୍କର ମୃତ୍ୟୁ ଘଟିଛି। ଗତ 1 ତାରିଖରୁ କଟକ ଶିଶୁ ଭବନରେ ଉଭୟଙ୍କର ଚିକିତ୍ସା ଚାଲିଥିଲା। ତେବେ ନୟାଗଡ଼ ଶରଣକୁଳ ଖଳିପାଟଣାର ସୁମିତ୍ରା ଦତ୍ତ ଏଭଳି ଅସ୍ୱାଭାବିକ କନ୍ୟା ଶିଶୁ ଦୁଇଟିକୁ ଜନ୍ମ ଦେଇଥିଲେ। ଉଭୟଙ୍କ ପେଟ ଓ ଛାତି ଯୋଡ଼ି ହୋଇ ରହିଥିଲା। ଏନେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯାହା ଖବର ଆସି ପହଞ୍ଚୁଛି, ଯୋଡ଼ା ପେଟ ଶିଶୁଙ୍କର ମୃତ୍ୟୁ ଘଟିଛି, ଅପଡେଟ୍ କ'ଣ ରହିଛି?
ଅପୂର୍ବ, ଦେଖନ୍ତୁ, ଗତକାଲି ରାତି ପ୍ରାୟ 2ଟା 10 ସମୟରେ ଯୋଡ଼ାପେଟ ଶିଶୁକନ୍ୟା ଗଙ୍ଗା ଯମୁନାଙ୍କ ମୃତ୍ୟୁ ଘଟିଛି। ପୂର୍ବରୁ ଯାହା ମଧ୍ୟ ଡକ୍ଟର ଅନୁମାନ କରିଥିଲେ, ତାଙ୍କର ଅପରେସନ ନିଶ୍ଚିତ ଭାବେ ଗୋଟିଏ କଷ୍ଟଦାୟକ ଥିଲା ଏବଂ ତାଙ୍କୁ ବଞ୍ଚାଇବା ହୁଏତ ସମ୍ଭବପର ନଥିଲା ବୋଲି କିଛି ଦିନ ପୂର୍ବେ ଡକ୍ଟର ମଧ୍ୟ ପ୍ରେସମିଟ୍ରେ କହିଥିଲେ, ଶିଶୁ ଭବନ କର୍ତ୍ତୃପକ୍ଷ ପ୍ରେସମିଟ୍ରେ କହିଥିଲେ। ତେବେ ଉଭୟଙ୍କର ପେଟ ଯୋଡ଼ା ହେବା ସହିତ ଉଭୟଙ୍କ ହାର୍ଟ ଏବଂ ଲିଭର ଗୋଟିଏ ଥିଲା ବୋଲି ମଧ୍ୟ ଏମଆରଆଇ ରିପୋର୍ଟରୁ ଯେତେବେଳେ ଜଣାପଡ଼ିଥିଲା, ତାପରେ ତାଙ୍କୁ ବଞ୍ଚାଇବା କଷ୍ଟକର ବୋଲି ବା ଡାକ୍ତରୀ ବିଜ୍ଞାନ ଯାହା କହୁଛି, ଡାକ୍ତରୀ ଚିକିତ୍ସା ଯାହା କହୁଛି, କଷ୍ଟ ବୋଲି ଡକ୍ଟର ମେଡିକାଲ କର୍ତ୍ତୃପକ୍ଷ ବା ଶିଶୁ ଭବନ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ତେବେ ଗତକାଲି ରାତି ପ୍ରାୟ 2ଟା ସମୟରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଗଙ୍ଗା ଯମୁନାକୁ ରକ୍ଷା କରିବା ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଥିଲା ବୋଲି ଡାକ୍ତର କହିଛନ୍ତି, କିନ୍ତୁ ସମ୍ଭବପର ହୋଇନଥିଲା। ଉଭୟଙ୍କ ଗତକାଲି ରାତିରେ ହାର୍ଟବିଟ୍ ବନ୍ଦ ହେଇଯାଇଥିଲା ଏବଂ
ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଯୋଡ଼ା ପେଟ ଶିଶୁ ଗଙ୍ଗା ଯମୁନା। ଗତକାଲି ରାତି 2ଟାରେ ଉଭୟଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, ଯିଏକି ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।